ଅଯୋଧ୍ୟା ରାମ ମନ୍ଦିରରେ ନିର୍ମିତ ହୋଇଥିବା ଏ ଯେଉଁ ମନ୍ଦିର, ସେଇ ମନ୍ଦିରକୁ ନିର୍ମାଣ କରିବା ପାଇଁ କିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର କିଛି କାରିଗର ସେଟାକୁ ଯାଇଥିଲେ। ସେ ଆଜି ତାଙ୍କ ନିର୍ମାଣ କାର୍ଯ୍ୟ ସାରି ସେ ଆଜି ଘରକୁ ଫେରିଛନ୍ତି। ତାଙ୍କ ସହିତ କଥା ହେବା, କେମିତି କ'ଣ ଥିଲା, କେମିତି ମୂର୍ତ୍ତି ତିଆରି କରୁଥିଲେ, ପଥର ମୂର୍ତ୍ତି ନିର୍ମାଣ କାରିଗରମାନେ କେମିତି ସେଠି କାର୍ଯ୍ୟ କରୁଥିଲେ, ପଚାରି ବୁଝିବା। କ'ଣ କହିବେ, ଏଇ ଯେଉଁ ରାମ ମନ୍ଦିର ନିର୍ମାଣ ମାନେ ଯେଉଁ ତିଆରି ହେଉଥିଲା ମନ୍ଦିର, କେତେ ଦିନ ଧରି କେଉଁଠୁ ଯାଇଥିଲେ ଆଉ ଆପଣଙ୍କ ପରିଚୟ କହିଲେ?
ପ୍ରଥମତଃ ଓଡ଼ିଶାବାସୀଙ୍କୁ ନମସ୍କାର। ଆମେ ସୋର ଅଞ୍ଚଳରେ ଯାଇଥିଲୁ, ସେଠି 8 ମାସ ଧରି କାମ କଲୁ, କରି ଏବେ ଫେରୁଛୁ। ଆଉ ଯେଉଁ ପ୍ରତିଷ୍ଠା ପୂର୍ବରୁ ଆମର ପାସ୍ ଆପ୍ଲାଏ ହେଇପାରିଲାନି, ସେଇଥିପାଇଁ ଆମେ ଫେରି ଆସିଲୁ। ଆଉ ପୁଣି ପ୍ରତିଷ୍ଠା ପରେ ଯିବା।
କେତେ ଦିନ ଧରି କାମ ଚାଲିଲା?
ସେଠି ଆମେ 8-9 ମାସ ଧରି କାମ କରି ଆସୁ ରେଗୁଲାର।
କ'ଣ କ'ଣ କାମ କରୁଥିଲେ? କେମିତି?
ସବୁ ମୂର୍ତ୍ତି, ଯେ ରାମ ମନ୍ଦିରରେ ଯେତିକି ମୂର୍ତ୍ତି କାମ କରୁଛନ୍ତି ସବୁ ଆମ ଓଡ଼ିଶା କାରିଗରୀ ହିଁ କରୁଛନ୍ତି। ମୂର୍ତ୍ତି କାମ ବ୍ୟତୀତ ଅନ୍ୟ କିଛି କାମ କରୁନାହାନ୍ତି। କେବଳ ଏଠୁ ଯେଉଁ ଯାଉଛନ୍ତି ସବୁ ଶିଳ୍ପୀମାନେ ହିଁ ଯାଉଛନ୍ତି, କେବଳ ମୂର୍ତ୍ତି କାମ ହିଁ କରୁଛନ୍ତି। ରାମ ମନ୍ଦିର ଯେତିକି ଟୋଟାଲ ମୂର୍ତ୍ତି କାମ ହିଁ ଓଡ଼ିଶା କାରିଗର ଶିଳ୍ପୀମାନେ ସବୁ କଟକ, ଆମ ଏପଟରୁ ସୋର, ବଉଳଗଡ଼ିଆ ସମସ୍ତେ ଯାଇ କରୁଛନ୍ତି।
ଯେହେତୁ ଆମର ବାଲେଶ୍ୱର ଜିଲ୍ଲାର ବଉଳଗଡ଼ିଆ ସୋର ଅଞ୍ଚଳ ପ୍ରସିଦ୍ଧ ଅଛି ପଥର ମୂର୍ତ୍ତି କାରିଗରରେ, ଏଠୁ ପାଖାପାଖି କେତେ କାରିଗର ଯାଇଥିଲେ?
ପାଖାପାଖି ଫାଷ୍ଟ ପ୍ରଥମେ ପ୍ରଥମେ ଅକ୍ଟୋବର ନଭେମ୍ବର ମାସରେ କମ୍ ସେ କମ୍ ଥିଲେ 120 ଅବଭ କାରିଗର। ବର୍ତ୍ତମାନ ସେଇଟା କମିକି ଧୀରେ ଯେଉଁ କାମ ଟିକେ ସ୍ପିଡ଼ି ହେଲା କମିଯାଇଥିଲେ 100, ଆପାତ 100ରୁ 120 ଭିତରେ ରହିଥିଲେ।
ଆଉ ଜଣେ ଆମ ସହିତ ଅଛନ୍ତି, ଆଉ ଜଣେ କାରିଗର ଅଛନ୍ତି, କ'ଣ କହିବେ?
ଓଡ଼ିଶାବାସୀମାନଙ୍କୁ ନମସ୍କାର ଜଣାଉଛି। ଆମେ ଏଇ ରାମ ମନ୍ଦିରରେ କାମ କରୁଛୁ। ଏ ପିଲାମାନଙ୍କୁ ସବୁ ନେଇକି ମୁଁ ତାଙ୍କୁ ରୋଷେଇବାସ କରି ଖାଇବାକୁ ଦେଉଛି।
କେତେ ଖୁସି ଅଛନ୍ତି ରାମ ମନ୍ଦିର ନିର୍ମାଣ କରିବାକୁ ବା ଆମେ ସେମାନଙ୍କୁ ନିର୍ମାଣ ସାହାଯ୍ୟ କରିବାକୁ ଯାଇଥିଲେ ଏଠୁ ସୋରରୁ?
ଆଜ୍ଞା, ବହୁତ ଖୁସି ଅଛୁ।
କେତେ ଖୁସି ଅଛନ୍ତି? କ'ଣ କ'ଣ ସେଠି ମାନେ କାମ ଚାଲିଥିଲା?
ସେଠି ପଥର ମୂର୍ତ୍ତି ସବୁ କାମ ଚାଲିଛି। ଆମ ପିଲାମାନେ ଯାଇକି କାମ କରୁଛନ୍ତି। ସୋର ଛୁଆ, ବଳଗଡ଼ିଆ ଛୁଆ, ସନ୍ତରାଗଡ଼ିଆ ଛୁଆ, ଏସବୁ ଆମ ପିଲାମାନେ ଯାଇକି କାମ କରୁଛନ୍ତି। ସବୁ ପଥର ମୂର୍ତ୍ତି କାମ କରୁଛନ୍ତି। ଆଉ
କହୁଥିଲେ କି ଯେ ପଥର ମୂର୍ତ୍ତିର କାରିଗର ମାନେ ସୋର ଅଞ୍ଚଳ ସେ ଯେ ଗର୍ବିତ ଅଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି ରାମ ମନ୍ଦିର ନିର୍ମାଣ କରିବାକୁ ମୂର୍ତ୍ତି ଯାଇଥିଲେ ବାଲେଶ୍ୱର ଜିଲ୍ଲା ପାଇଁ ସୋର ଅଞ୍ଚଳରୁ, କେତେ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି, କାହିଁକିନା ରାମ ମନ୍ଦିର ଆମକୁ କାମ କରିବାକୁ ଗୋଟେ ସୌଭାଗ୍ୟ ମିଳିଛି ନିହାତି, ସେଥିପାଇଁ ବହୁତ ଖୁସି ଲାଗୁଛି। ସମସ୍ତେ ବି ପଚାରନ୍ତି ରାମ ମନ୍ଦିର କାମ କରୁଛି, ତୁମ କାମ କରିକି ବହୁତ ଖୁସି ଲାଗୁଛି। ଆଉ କ'ଣ।
ଯେହେତୁ ଅଯୋଧ୍ୟା ଆଉ ବାଲେଶ୍ୱର ଯେଉଁ ସୋର ଅଞ୍ଚଳ, ଏଠୁ ଯାଇକି ସେଠି କାମ କରିବା ମାନେ କେତେ ଖୁସି ଅଛି, ମାନେ ଯେ କ'ଣ କ'ଣ ମୂର୍ତ୍ତି ସେଠି ତିଆରି ହୁଏ?
ମୂର୍ତ୍ତି ସବୁ ନର୍ତ୍ତକୀ ମୂର୍ତ୍ତି ରହୁଛି, ଗଣେଶ ମୂର୍ତ୍ତି, ଶିବ ତାଣ୍ଡବ ନୃତ୍ୟର ମୂର୍ତ୍ତି, ଆଉ ବିଭିନ୍ନ ନକ୍ସି କାମ ହେଉଛି ସେଥିରେ, ସବୁ ପ୍ରକାର କାମ।
କେତେ ଦିନ କାମ ଲାଗିଲା?
ବର୍ତ୍ତମାନ ତ ଆମେ 8 ମାସ ଧରି କାମ କରୁଥିଲେ, ତା ପୂର୍ବରୁ ବି କାମ ଆରମ୍ଭ ହେଲାଣି, ଆମେ କିନ୍ତୁ ଯାଇଥିଲୁ 8 ମାସ ହେଲା।
ଆମେ କେଉଁ କେଉଁ ମୂର୍ତ୍ତି ବେଶୀ ତିଆରି କରୁଥିଲେ?
ହଁ, ସରସ୍ୱତୀ ଆଉ ଏମିତି ହାତୀ, ଷଣ୍ଢ, ଏସବୁ କାମ ସବୁ ପ୍ରକାର।
ଦେଖିପାରୁଥିଲେ ଯାହା କହୁଥିଲେ ବିଭିନ୍ନ ପ୍ରକାର ଯେଉଁ ପଥର ମୂର୍ତ୍ତି ଥିଲା, ସେ ମୂର୍ତ୍ତି ପଥର ମୂର୍ତ୍ତିକୁ ମାନେ ଆମର ଏଇ ଯେଉଁ ବାଲେଶ୍ୱର ଜିଲ୍ଲାର କାରିଗରୀମାନେ ବହୁତ ସୁନ୍ଦର ଭାବରେ ସେଠି କାରୁକାର୍ଯ୍ୟ କରୁଥିଲେ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।